ବନ୍ଦ ହେବା ପର ଲୋକମାନେ ହିଁ ଜାଣିପାରନ୍ତି ଯେ ଡୋର୍ ପଛରେ କ'ଣ ଅଛି। ତେଣୁ ବହୁତ ଜାଗାରେ ମୋତେ ହସ ଲାଗେ, ମାନେ ବହୁତ ଜାଗାରେ ମାନେ ଏଇଠୁ ବି ମୋତେ କ୍ୱେଶ୍ଚନ୍ କରୁଥିଲେ।
ତ ଆପଣଙ୍କୁ ଯେତେବେଳେ କଷ୍ଟ ହେଉଥିଲା, ଆପଣ କ'ଣ କରୁଥିଲେ ସେତେବେଳେ? କାହାକୁ ଜଣାଉଥିଲେ?
ଭଗବାନଙ୍କୁ। ମା ନାହିଁ ତ କାହାକୁ କହିବି? ମୋ ବାବା ବି ପ୍ରଥମେ he was not ready. ସେ ଭାବୁଥିଲେ ଯେ ଓଡ଼ିଶା ଯାଉଛି, ମୋତେ କହିଲା, ଯାଉଛୁ, କାମ କରୁଛୁ, ଆସୁଛୁ, ସେଇଠି ଏଇସବୁ ଡିସିସନ୍ ନେବାର କିଛି ମାନେ ନାହିଁ, ତୁ ବେଙ୍ଗଲୀ, ବେଙ୍ଗଲରେ ଥା, ଯା ହୁଏ ଆଉ କ'ଣ କରିବୁ। ସେଇ ଟାଇମ୍ରେ ଛୋଟ ଥିଲି, ଏତେ ବୁଝିପାରୁନଥିଲି। ଗୋଟେ ଜିନିଷ ମୋତେ ସମସ୍ତେ କହୁଥିଲେ, ମୋତେ ଭଲ ବି ଲାଗେ ସେଇଟା। ମୁଁ ଯଦି କହିବି ଯେ ରଚନା ଦିଦିଙ୍କର ଜାଗା ତୁ ନେଇପାରିବୁ, ମୋତେ ଏତେ ମାନେ ଏଇ କଥା ବି ମୋତେ ବହୁତ ଲୋକ କହୁଥିଲେ ଯେ
କ୍ୟାରିୟର ସ୍ପଏଲ୍ ହେଇଗଲା କି ଏ ଗୋଟିଏ ଡିସିସନ୍?
100%, 100%। ଯେତେବେଳେ ମୁଁ ଇନଷ୍ଟାଗ୍ରାମ ଖୋଲେ, ମୁଁ ସବୁ ହିରୋଇନ୍ସ ମାନଙ୍କର ସବୁ ଲାଇଫ୍ ଷ୍ଟାଇଲ୍ ଦେଖେ। I should be honest, yes, I feel bad, and why not? ମୁଁ ଭାବୁ ମୁଁ ଏଇଟା କରିପାରିଥାନ୍ତି। ସେଇ ଟାଇମ୍ରେ ମୋତେ ଲାଗେ ଏଇଟା ହିଁ ହେବାର ଦରକାର ଥିଲା। ମୋର ଗୋଟେ ପୁଅଟେ ହେଇଗଲା, ଏବେ ମୁଁ ପୁରା ଫ୍ରି। ଏବେ ଓଡ଼ିଶା ଲୋକ ଡାକିଲେ ମୁଁ ଯିବି, କାମ କରିବି। ମୋ ପୁଅ ସ୍କୁଲ ବି ଯାଉଛି। Now I am totally free and 100% to my profession. Second time ମୋତେ ଲାଗିଲା ଯେ ନା, ଟ୍ରଷ୍ଟ କରିବାର ଏମିତି କିଛି ନୁହଁ, ଗୋଟେ ଲୋକଟା ଭଲ ହେବା ଦରକାର, ତାର ଯେଉଁ ଆଦତ ଗୁଡ଼ା ଅଛି ସେଗୁଡ଼ା ଭଲ ହେବା ଦରକାର।
ନେଗେଟିଭିଟି ଆପଣଙ୍କର 2 ବର୍ଷ ତଳେ ହିଁ ଆମେ ଗୋଟେ ଭିଡ଼ିଓ ବି ଆପଣଙ୍କର ୟୁଟ୍ୟୁବରେ ଦେଖିଥିଲୁ। ସେ ଭିଡ଼ିଓରେ ବି ଆପଣ ବହୁତ କିଛି ଆଣିଥିଲେ ସାମ୍ନାକୁ। ତା ପୂର୍ବରୁ ବି ଆମେ ଶୁଣିଥିଲୁ ଘଟଣା, ବଟ୍ ଆମେ ସିଓର ନାହୁଁ, because ଆମେ ଶୁଣିବା ଅଲଗା ଆଉ ଆପଣ ଜିଇଛନ୍ତି ସେ ଜିନିଷଟା। ତ ଆପଣଙ୍କ ପାଇଁ ସେ ଦିନ ଗୁଡ଼ାକ କେମିତି ଥିଲା? କ'ଣ ଘରଠୁ ହେଟ୍ ମିଳୁଥିଲା କି? ଗୋଟେ ଡିସିସନ୍ ଯେତେବେଳେ ଭୁଲ ହେଇଯାଏ ତ ରିଲେଟିଭ୍ ମାନଙ୍କ ଠାରୁ ବି ତାନା ଶୁଣିବାକୁ ମିଳେ। ଆପଣଙ୍କ ପାଇଁ ସେ ଦିନ କେମିତି ଥିଲା?
ଆକ୍ଚୁଆଲି ଜିନିଷ ହେଉଛି ଦୁଇଟା ଜିନିଷ। ଘର କଥା ବି କହିଲ ଆଣ୍ଡ ଓଡ଼ିଆ ଲୋକ ଯେଉଁ ସେଇଠିକାର ନେଗେଟିଭିଟି କଥା କହିଲ, ଦୁଇଟା। ଘର ମ୍ୟାଟରଟା କ'ଣ ଥିଲା, ମାନେ ଲୋକମାନେ ଏତେ ଭଲ ଆକ୍ଟିଂ କରିପାରନ୍ତି, ତାଙ୍କର ଭଲ ରୂପଟା ସମସ୍ତେ ଦେଖିପାରୁଥିବେ। ତେଣୁ ଭାବିଲା ଲୋକଟା ତ ଏତେ ମାନେ ଗୋଟେ ଲୋକକୁ ଦେଖିବେ ଏତେ ତ ଭଲ, ଜଲି, ଏଇଆ ସେଇଆ ସେଇଆ, କିନ୍ତୁ ଯେଉଁ ଡୋର୍ ମାନେ दरवाज़ा खोलने पर एक, बंद होने पर और एक, ସେଇ ଦୁଇଟା ଜିନିଷ ତଫାତ ହୁଏ ନା। ସେଇଟା କେବଳ ମାତ୍ର ମାନେ ବନ୍ଦ ହେବା ପର ଲୋକମାନେ ହିଁ ଜାଣିପାରନ୍ତି ଯେ ଡୋର୍ ପଛରେ କ'ଣ ଅଛି। ତେଣୁ ବହୁତ ଜାଗାରେ ମୋତେ ହସ ଲାଗେ, ମାନେ ବହୁତ ଜାଗାରେ ମାନେ ଏଇଠୁ ବି ମୋତେ କ୍ୱେଶ୍ଚନ୍ କରୁଥିଲେ, ମାନେ ବହୁତ ଡିଟେଲ୍ସରେ ମୁଁ ଯିବାକୁ ଚାହୁଁନି। ତେଣୁ ତୁମେ ଯେଉଁ କହିଲ, ମାନେ ଲୋକମାନେ ଏତେ ଭଲ ଆକ୍ଟିଂ ବି କରିପାରନ୍ତି, କିଏ କିଏ ଭାବି ବି ପାରିବନି, ଆରେ ଆରେ ଭାଇ, ଏଇ ଲୋକଟା ଏମିତି ବା ଏମିତି, ସିରିୟସଲି ଏମିତି ହେଉଥିଲା, ସିରିୟସଲି। ସେଇଟା ମୁଁ ଏଇଠି ବି ଫେସ୍ କରିଛି, ମାନେ ମୋ ନିଜ ଲୋକ ନୁହଁ, ମୋ ରିଲେଟିଭ୍ ମାନଙ୍କଠୁ, ଆଚ୍ଛା ସତରେ ଏମିତି। And coming to Odia people, 70% people ମୋତେ ସପୋର୍ଟ କରିଥିଲେ, କରିଛନ୍ତି ବି, because ଯେ ଯେଉଁମାନେ ଯାହା ଜାଣିଛନ୍ତି ଜାଣିଛନ୍ତି, ନୂଆ କରିକି ମୁଁ କ'ଣ ବୁଝି? ଯେଉଁମାନେ ଜାଣିଛନ୍ତି ସେମାନେ ସବୁ ଜାଣିଛନ୍ତି, କିଛି କହିବାକୁ ପଡ଼ିବନି। ବଟ୍ I was quite, ମାନେ ମୁଁ ଏତେ ଏକ୍ସପ୍ରେସିଭ୍ ନଥିଲି। ତେଣୁ କିଛିଟା କ'ଣ କହିବି, ଗୋଟେ ମାନେ ମୁଁ ଭାବୁଥିଲି ଗୋଟେ ଆର୍ଟିଷ୍ଟ ତାଙ୍କର ଦେଖନ୍ତୁ, ବହୁତ ଲୋକ ଭାବନ୍ତି ଆର୍ଟିଷ୍ଟ ମାନେ ହେଉଛନ୍ତି ଫେକଲୁ, ତାଙ୍କର କିଛି ରେସ୍ପେକ୍ଟ ନାହିଁ, ତାଙ୍କର କିଛି ଔକାତ ନାହିଁ, ସେ ଭାବନ୍ତି। ଆମେ ଆର୍ଟିଷ୍ଟ ମାନେ ବି ୱେଲ୍ ଏଜୁକେଟେଡ଼ ହୁଅନ୍ତି, ହଁ, ଭଲ ଘରୁ ଭଲ ଫ୍ୟାମିଲିରୁ ବିଲଙ୍ଗ କରୁଛନ୍ତି ଆମେ ଆର୍ଟିଷ୍ଟ ମାନେ। ପାଠ ସାଠ ସବୁ ଦେଖିଥିବେ, ଦେଖୁଥିବେ, ସମସ୍ତେ ବହୁତ ଭଲ ଭଲ ପାଠ ପଢ଼ିକି ଏଇ ଫିଲ୍ମ ପ୍ରଫେସନକୁ ଆସୁଛନ୍ତି। ତେଣୁ କିଛିଟା ରେସ୍ପେକ୍ଟ ଯିବାର ଭୟ ଥାଏ, ସେଥିପାଇଁ କିଛି ଲୋକ ଏତେ ଏକ୍ସପ୍ରେସିଭ୍ ହେଇପାରୁନଥାଏ କି ଭିତର ଜିନିଷ ଭିତରେ ଥାଉ। ତେଣୁ ତାପରେ କିଛି କିଛି ସିଚୁଏସନ୍ ଆସେ ଯେଉଁଠି କିଛି ଜିନିଷ ସାମ୍ନାକୁ ଆଣିବାକୁ ପଡ଼େ। ମୁଁ ମାନେ let's not get into that. ଆମ ଯେତିକି ଦରକାର ମୁଁ ସେତିକି କହିଛି, ଆଉ କ'ଣ ହେବ ଆଉ ସେ।
ଯେତେବେଳେ ମାନେ ଆମକୁ ଗୋଟେ କଷ୍ଟ, ଆପଣ ଜଣେ ମା ବି ହେଇସାରିଲେଣି, ଆପଣ ଜାଣିଥିବେ ଦ୍ୟାଟ୍ ଛୁଆଙ୍କୁ କଷ୍ଟ ହେଲେ ଗୋଟେ ମା ଜାଣିପାରେ, କିନ୍ତୁ ଆପଣଙ୍କର ମା ହିଁ ନାହାନ୍ତି। ତ ଆପଣଙ୍କୁ ଯେତେବେଳେ କଷ୍ଟ ହେଉଥିଲା, ଆପଣ କ'ଣ କରୁଥିଲେ ସେତେବେଳେ? କାହାକୁ ଜଣାଉଥିଲେ?
ଭଗବାନଙ୍କୁ। ମା ନାହିଁ ତ କାହାକୁ କହିବି? ଆଣ୍ଡ ମୋର ମାନେ ବାବା, actually I was very close to my mother. ତ ମୋ ବାବା ବି ପ୍ରଥମେ he was not ready. ସେ ଭାବୁଥିଲେ ଯେ ଓଡ଼ିଶା ଯାଉଛି, ମୋତେ କହିଲା, ଯାଉଛୁ, କାମ କରୁଛୁ, ଆସୁଛୁ, ସେଇଠି ଏଇସବୁ ଡିସିସନ୍ ନେବାର କିଛି ମାନେ ନାହିଁ, ତୁ ବେଙ୍ଗଲୀ, ବେଙ୍ଗଲରେ ଥା, ଯାହା ହୁଏ, ଆଉ କ'ଣ କରିବି? ସେଇ ଟାଇମ୍ରେ ଛୋଟ ଥିଲି, ଏତେ ବୁଝିପାରୁନଥିଲି। ଏଇଆ ମା ନଥିଲେ, I was crying, ଆଉ କ'ଣ? ତ କିଛି ବି ଖରାପ ଟାଇମ୍ ଆସିବ, this is very normal, we all are human beings. ତ ଆମେ ସମସ୍ତେ ବି ଭୁଲ କରୁ, ଭୁଲଟାକୁ ଠିକ୍ କରିବାକୁ ପଡ଼େ। ମୋର ଟିକେ ଲେଟ୍ ହେଇଯାଇଛି, ଆଉ କ'ଣ।
ଆପଣଙ୍କୁ ଲାଗିଲା କି ନିଷ୍ପତ୍ତି ନେବାରେ ଆପଣ ଭୁଲ କଲେ ବୋଲି, ମାନେ ଟିକେ ଡେରି କରିଦେଲେ ବୋଲି, ଆପଣଙ୍କୁ ଜଲ୍ଦି ଏସବୁ ନେବାର ଥିଲା?
ମୋତେ ମୋର ଆଜି ବି ମନେ ଅଛି, ଶ୍ରୀତମ ଦା ଏତେ ରାଗିଥିଲେ, ମାନେ ଶ୍ରୀତମ ଦା କାହିଁକି, ବହୁତ ଲୋକ ମୋତେ ଫୋନ୍ କରି କରିକି, ମାନେ it was 2011 end and 2011 end, ତ ମୋତେ ଫୋନ୍ ଆସିଥିଲା, "ଏଇ ତୁ କ'ଣ, ତୁ କାମ କର, you have a bright future, ତୁ କ'ଣ କରୁଛୁ ଏଇସବୁ, ମୁଣ୍ଡ ପୁରାନି, you have lot of time, କାମ କର, କାମରେ ମନ ଦେ, ତୋର ଏତେ ଫିଲ୍ମସ୍ ଆସୁଛି। ତୁ ମୋତେ ଗୋଟେ ଜିନିଷ ମୋତେ ସମସ୍ତେ କହୁଥିଲେ, ମୋତେ ଭଲ ବି ଲାଗେ ସେଇଟା, ମୁଁ ଯଦି କହିବି ଯେ ରଚନା ଦିଦିଙ୍କର ଜାଗା ତୁ ନେଇପାରିବୁ। ମୋତେ ଏତେ ମାନେ ଏଇ କଥା ବି ମୋତେ ବହୁତ ଲୋକ କହୁଥିଲେ ଯେ ତୁ କରିପାରିବୁ, ତୁ ଏସବୁ ଭିତରେ ପଶନି, ତୋର ଟାଇମ୍ ହେଇନି ବା। ତେଣୁ କ'ଣ କରିବା ଆଉ, ଛୋଟ ଥିଲି, ବୁଝିପାରୁନଥିଲି, ଏଇଆ ଆଉ।
କ୍ୟାରିୟର ସ୍ପଏଲ୍ ହେଇଗଲା କି ଏ ଗୋଟିଏ ଡିସିସନ୍?
100%, 100%।
ଆପଣଙ୍କୁ ଲାଗିଲା ଦ୍ୟାଟ୍ ରଚନା ବାନାର୍ଜୀଙ୍କ ଜାଗାଟା ଆପଣ ନଉ ନଉ ଆପଣ ରହିଗଲେ?
ସେଇଟା ଲୋକମାନେ କହୁଥିଲେ। ସେ ତ ଆଜି ଯାଏ ସୁପରଷ୍ଟାର, ତାଙ୍କର ଜାଗା ସେ କହୁଥିଲେ, ମୁଁ କହିଲି, ବଟ୍ ମୁଁ ମୋର ଜାଗା ଗୋଟେ ଅଲଗା ବନେଇ ପାରିଥାନ୍ତି।
ଆପଣ ଏତେ ମାନେ ଲାଇକ୍ ହସି କେମିତି ପାରୁଛନ୍ତି? ମାନେ ଜିନିଷଟା ହେଉଛି ଆଉ କେତେ କ'ଣ ସହିଥିବେ ଆପଣ ବୁଝିପାରୁଛନ୍ତି, କିନ୍ତୁ ଏବେ ଆଜିକାଲିକା ଯୁଗରେ ଆମେ ଜାଣି ଯାଉଛନ୍ତି କାହା ସହିତ କ'ଣ ହେଉଛି, ସମସ୍ତେ ଆସି ଓପନ୍ ଅପ୍ ଆସିକି କହୁଛନ୍ତି, ବଟ୍ ଆପଣଙ୍କ କଥା ତ ଆମେ କିଛି ଜାଣି ବି ପାଇଲୁନି ଯେ ହେଲା କ'ଣ, ଏକ୍ଜାକ୍ଟଲି କ'ଣ ହେଲା। ତ ମାନେ ସେ ଅତୀତ କ'ଣ ମାନେ କେବେ ମନେ ପଡ଼େ ଆପଣଙ୍କୁ, ନା ଆପଣ ଟୋଟାଲି ଭୁଲିଗଲେ?
ନାଇଁ ମ, ଏତେ ଆଉ ମନେ ପଡ଼େ। ମୋର ପୁଅ ଯାହା ହେଇଛି ଦୁଷ୍ଟ, 6ଟାରୁ ଉଠିବାକୁ ପଡ଼େ ତାକୁ, ସ୍କୁଲରେ ଯାରେ, ବ୍ରଶ କରେ, ୟୁନିଫର୍ମ ପିନ୍ଧ, ତୁ ସ୍କୁଲ ଯା, ସ୍କୁଲରୁ ଆସି ସେ ଗୋଟେ ତୁଫାନ, ମୋତେ ଗୋଟେ ଭଗବାନ ତୁଫାନ ପଠେଇଛି ଉଡ଼େ ବାପରେ, ତାରି ପଛରେ ମୋ ଦିନ ଯାଉଛି। ଏସବୁ ଆଉ ମନେ ଫନେ ପଡ଼ୁନି। ତବେ ହଁ, ବଟ୍ ମନେ ପଡ଼ୁଛି ଯେଉଁଟା, ସେଇଟା ହେଉଛି ଯେ ମୁଁ କରିପାରିଥାନ୍ତି ବହୁତ କାମ, ବହୁତ ଜିନିଷ। ଯେତେବେଳେ ମୁଁ ଇନଷ୍ଟାଗ୍ରାମ ଖୋଲେ, ମୁଁ ସବୁ ହିରୋଇନ୍ସ ମାନଙ୍କର ସବୁ ଲାଇଫ୍ ଷ୍ଟାଇଲ୍ ଦେଖେ। I should be honest, yes, I feel bad and why not? ମୁଁ ଭାବୁଛି ମୁଁ ଏଇଟା କରିପାରିଥାନ୍ତି।
ସବୁ କିଛି ଯେତେବେଳେ ଲାଇଫ୍ର ପୁରା ଗୋଟେ ଫେଜ୍ ଆପଣ ସେଇଠି ଛାଡ଼ି ଦେଇକି ପଳେଇ ଆସିଲେ, ଏଇଟା ଗୋଟେ ନୂଆ ହିଁ ଗୋଟେ ଲାଇଫ୍ ଷ୍ଟାର୍ଟ ହେଇଗଲା ଆପଣଙ୍କର, ତ ସେତେବେଳେ କେମିତି ଥିଲା ମାନେ?
ଆକ୍ଚୁଆଲି ଯେଉଁଟା ଯେଉଁ ଟାଇମ୍ରେ ହେବାର ସେଇ ଟାଇମ୍ରେ ହିଁ ହୁଏ। ସେଇ ଟାଇମ୍ରେ ଏଇଟା ହିଁ ଦରକାର ଥିଲା। ସେଇ ଟାଇମ୍ରେ ମୋତେ ଲାଗେ ଏଇଟା ହିଁ ହେବାର ଦରକାର ଥିଲା। ମୋର ଗୋଟେ ପୁଅଟେ ହେଇଗଲା, ଏବେ ମୁଁ ପୁରା ଫ୍ରି। ଏବେ ଓଡ଼ିଶା ଲୋକ ଡାକିଲେ ମୁଁ ଯିବି, କାମ କରିବି। ମୋ ପୁଅ ସ୍କୁଲ ବି ଯାଉଛି। Now I am totally free and now 100% to my profession. ଯଦି ସେମିତି କିଛି ହେବାର ଅଛି, ଏବେ ମୁଁ ଫ୍ରି ଅଛି, ମୁଁ କାମ କରିବି।
ସେକେଣ୍ଡ ମ୍ୟାରେଜ୍ର ଯେତେବେଳେ କଥାଟା ଆସିଲା, ମାନେ ଭାଇ ଘର ପାଖରେ ରହୁଥିଲେ, ଆପଣଙ୍କ ବାବା ଆଉ ତାଙ୍କ ବାବା ସାଙ୍ଗ ବି ଥିଲେ ନା କ'ଣ, ଏମିତି ଥିଲା ନା ଘଟଣା?
ରାଇଟ୍, ହଁ, ଠିକ୍ ଶୁଣିଛ।
ସେକେଣ୍ଡ ମ୍ୟାରେଜ୍ ଯେତେବେଳେ କଲେ, ସେଇଟା କେମିତି ମାନେ ନିଜକୁ ଆପଣ କନଭିନ୍ସ କେମିତି କଲେ, ପୁଣି ଥରେ ଗୋଟେ ଟ୍ରଷ୍ଟ କେମିତି ଆସିପାରିବ ଗୋଟେ ମ୍ୟାନ୍ ପ୍ରତି?
ଆକ୍ଚୁଆଲି ଟ୍ରଷ୍ଟ ଦେଖ, ମାନେ ଲାଇକ୍ it was like ଗୋଟେ ମାନେ କ'ଣ କହିବି, ମାନେ ଆଦତ ଖରାପ, ଏଛଡ଼ା ଆଉ କିଛି ତ ନଥିଲା ପ୍ରୋବ୍ଲେମ୍, ଆଦତ ହିଁ ଖରାପ ଥିଲା ଯେଉଁଟା। ତେଣୁ ଟ୍ରଷ୍ଟ ଇସ୍ୟୁ ସେକେଣ୍ଡ ଟାଇମ୍ ମୋତେ ଲାଗିଲା ଯେ ନା, ଟ୍ରଷ୍ଟ କରିବାର ଏମିତି କିଛି ନୁହଁ, ଗୋଟେ ଲୋକଟା ଭଲ ହେବା ଦରକାର, ତାର ଯେଉଁ ଆଦତ ଗୁଡ଼ା ଅଛି ସେଗୁଡ଼ା ଭଲ ହେବା ଦରକାର। ଆଜ୍ ଏ ହ୍ୟୁମାନ୍ ବିଙ୍ଗ ଖାଲି ଭଲ ହେଲେ ହେବନି। ଆଜ୍ ଏ ହ୍ୟୁମାନ୍ ବିଙ୍ଗ ବହୁତ ଲୋକ, "He is a very good person, gem person," but ତାଙ୍କର ଆଦତ କ'ଣ ଦେଖ, ସେ କ'ଣ କରୁଛି ଦେଖ। ଭଲ ମଣିଷ ହେଇକି ବାହାର ଲୋକଙ୍କୁ ଭଲ ସେବା ଦେଲେ କ'ଣ ହେବ, ସେ ଘରେ କ'ଣ କରୁଛି ଦେଖ। ସେ ଘରେ ବି ଆଉ ଗୋଟେ ଟାଇପ୍ର ସେବା ଦେଉଛି, ସେଇଟା ଦେଖ। ତେଣୁ ଏଇଟା ମୁଁ ପରେ ଦେଖିଲି ଯେ ଆଦତ ଗୁଡ଼ା ଭଲ ତ, ମୁଁ ଦେଖିଲି ନା, ତାର ଆଦତ ଗୁଡ଼ା ଭଲ ବୋଧେ, ତା ପାଇଁ ମୋତେ ବହୁତ ଜିନିଷ ବି ଦେଖ, ଝିଅ ପିଲାଙ୍କର ଲାଇଫ୍ ହେଉଛି ସାକ୍ରିଫାଇସ୍ ଲାଇଫ୍। ମାନେ ଆକ୍ଟ୍ରେସ୍ ବୋଲେ ଯେ କିଛି ସାକ୍ରିଫାଇସ୍ ମୁଁ ଏବେ ବି କରୁନି ନା, I am doing lot of sacrifice, ଏବେ ବି କରୁଛି, କରିବାକୁ ପଡ଼ୁଛି, because I have a kid now. First of all, 3 ବର୍ଷର ମୁଁ ବହୁତ କାମ ଏବେ ବି ଆଉଟଡୋର୍ ସୁଟିଂ ପାଇଁ ମୋତେ କହିଲେ ମୁଁ ମନା କରିଦେଉଛି। ଏଇଟା ଗୋଟେ ସାକ୍ରିଫାଇସ୍। ମୁଁ ଯେ ପୁଣି ଯେଉଁ କାମ ପାଇଁ ମୁଁ ମାନେ ଛାଡ଼ିଛି, ପୁଣି ପାଉଛି, ପୁଣି ଛାଡ଼ୁଛି, ପୁଣି ପାଉଛି, ପୁଣି ମନା କରୁଛି, ଏଇଟା ଗୋଟେ ସାକ୍ରିଫାଇସ୍।
ତେଣୁ ବାପାମାନେ ଅଫିସ୍ ଯାଆନ୍ତି ପିଲାକୁ ଛାଡ଼ିକି, ମା ମାନେ ଏତେ ଇଜିଲି ବାହାରକୁ ଯାଇପାରୁନି। ତାଙ୍କର ପୁରା ଜିନିଷ ସଜେଇକି, ମୋ ପୁଅ ସ୍କୁଲ ଯିବ, ଆସିକି ଖାଇବ ପିଇବ, ଆଚ୍ଛା ତମେ ଏଇଟା କରିଦେବ, ତମେ ଓଟା କରିଦେବ, ସବୁ ଜିନିଷ ଠିକ୍ଠାକ୍ କରିକି ସେ ଘରୁ ବାହାର। ଝିଅ ପିଲାଙ୍କର ସାକ୍ରିଫାଇସ୍ଟା ସବୁବେଳେ ଅଧିକ, ସେ ହିରୋଇନ୍ ହଉ କି ନର୍ମାଲ ଅଫିସ୍ ଯାଉଛନ୍ତି ଏମିତି ହଉ। ତେଣୁ ସାକ୍ରିଫାଇସ୍ ଏବେ ବି ଅଛି, but end of the day ବହୁତ ଶାନ୍ତିରେ ଅଛି।
ଆପଣ ଚେକ୍ କରିଦେଲେ ଆଉ ଥରେ ଦ୍ୟାଟ୍ ଆଉ ଥରେ ଯେମିତି ମୋ ଲାଇଫରେ ଏସବୁ ନ ହଉ। ଏବେ ଖୁସିରେ ଅଛନ୍ତି ଆପଣ?
ହଁ, ଏବେ ମ୍ୟାଟର୍ ହିଁ ପୁରା ଅଲଗା। ଏବେ ତ ପୁଅ ଅଛି, ତାର ଲାଇଫ୍ ବନେଇବାର ଅଛି, ତାର ବ୍ରାଇଟ୍ ଫ୍ୟୁଚର୍ ଦେବାର ଅଛି।
ଅଲଗା ହେଇଗଲା ନା ପୁରା ଏମିତି?
ନା, I shouldn't ସେ କି ପୁରା ଏମ୍ ମାନେ ମୋର ସବୁ ଖାଲି ପୁଅ ପୁଅ ପୁଅ, ନା। ତାପରେ ବି ମୋର ଗୋଟେ ଇଣ୍ଡିଭିଜୁଆଲିଟି ଅଛି। ଯଦି ମୁଁ ଖୁସିରେ ନ ରହିବି, ମୋ ପୁଅକୁ କେମିତି ଖୁସିରେ ରଖିବି? ମୋତେ ଖୁସି ହେବାର ଅଛି, ମୋତେ କାମ କରିବାର ଅଛି, ମାନେ ତା ସାଙ୍ଗରେ ପୁଅକୁ ବି ବଢ଼େଇବାର ଅଛି। ପୁରା ହାଉସ୍ ୱାଇଫ୍ ତ ହେଇପାରିବିନି କେବେ ବି, କେବେ ବି ନୁହଁ। ମାନେ ସବୁବେଳେ କ'ଣ ରୋଷେଇ ଘରେ ପଶିକି ରୋଷେଇ କରିବି, ପୁଅକୁ ସ୍କୁଲ ନେଇଯିବି, ନେଇ ଆସିବି? ନୋ, ଏଇଟା ହେଇପାରିବନି, କେବେ କରିପାରିବିନି ମୁଁ।